ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ news24odisha.comରେ। ଆପଣଙ୍କ ସାଙ୍ଗରେ ମୁଁ ଅଛି ମମତା ଗନ୍ତାୟତ। ତ ଆସନ୍ତୁ ଦେଖିବା ଆଜିର କିଛି ମୁଖ୍ୟ ଖବର। କେନ୍ଦ୍ରାପଡ଼ାର ରାଜକନିକା ଗହୀରମଥାରେ ନୂଆ ଅତିଥିଙ୍କ ଭିଡ଼। ବଂଶବୃଦ୍ଧି କରିବାକୁ ଗହୀରମଥାରେ ପହଞ୍ଚିଛନ୍ତି ହଜାର ହଜାର ଅଲିଭରିଡ଼ଲେ କଇଁଚ। ଏମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ବନ ବିଭାଗ। ଏମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ 16ଟି କ୍ୟାମ୍ପ କରାଯିବା ସହ 50ରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। କଇଁଚ ଆଗମନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହାସହ ବାବୁବାଲି ଓ ଅଗରନାସୀରେ ଦୁଇଟି ଅସ୍ଥାୟୀ କ୍ୟାମ୍ପ କରାଯିବା ସହ ସମୁଦ୍ର ମଧ୍ୟରେ ପଇଁତରା ମାରିବା ପାଇଁ ଦୁଇଟି ସ୍ପିଡ୍ ବୋଟ୍ ମଧ୍ୟ ରଖାଯାଇଛି। ମହାରାଷ୍ଟ୍ରର ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଶିବସେନା, ଏନ୍ସିପି ଓ କଂଗ୍ରେସ ପକ୍ଷରୁ ସୁପ୍ରିମକୋର୍ଟରେ ଗତକାଲି ଯେଉଁ ପିଟିସନ ଦାଖଲ କରିଥିଲା, ତାହାର ଶୁଣାଣି କରି ସୁପ୍ରିମକୋର୍ଟ 3 ଜଣିଆ ଖଣ୍ଡପୀଠ କେନ୍ଦ୍ର ସରକାର, ମହାରାଷ୍ଟ୍ର ସରକାର ଓ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍ ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ନୋଟିସ ଜାରି କରିଛନ୍ତି। କାଲି ସକାଳ ସୁଦ୍ଧା ସମର୍ଥନ ପତ୍ର ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି 10ଟା 30 ମିନିଟ୍ରେ ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ଜଣାଯାଇଛି। ଗୋଟିଏ ପକ୍ଷରେ ଶେଷକୁ ଏକ ସୁରକ୍ଷିତ ଆଇନ ସଂଗ୍ରାମର ଅବସାନ ଘଟିଲା, ଅନ୍ୟପକ୍ଷରେ ଦେଶର ନ୍ୟାୟପାଳିକାର ମର୍ଯ୍ୟାଦା ବଢ଼ିଲା। ନିରୋଳା ସତ୍ୟ ଆଧାରରେ କହିଲେ ଏହି ରାୟ ଆମ ଦେଶର ନ୍ୟାୟପାଳିକାର ଗୋଟିଏ ମାଇଲ ସ୍ତମ୍ଭରେ ପରିଣତ ହୋଇଛି। ସୁପ୍ରିମକୋର୍ଟର ଏହି ଐତିହାସିକ ରାୟରେ ନୂତନ ପ୍ରତିଜ୍ଞା, ନୂତନ ଆଶା ଓ ଅଭିଳାଷ ଭରା ଦେଶ ନୂଆ ରାସ୍ତାରେ ଆଗେଇ ଚାଲିଛି ବୋଲି ପ୍ରଧାନମନ୍ତ୍ରୀ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 59ତମ ସଂସ୍କରଣରେ କହିଛନ୍ତି। ଡିସେମ୍ବର ୬ ତାରିଖରେ ପଡୁଥିବା ବାବ୍ରି ମସ୍‌ଜିଦ୍ ଧ୍ୱଂସ ବାର୍ଷିକୀ ପୂର୍ବରୁ ଉତ୍ତର ପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟ ନାଥ ନିରାପତ୍ତା ବ୍ୟବସ୍ଥା ସମୀକ୍ଷା କରିଛନ୍ତି। ଶନିବାର ଦିନ ଭିଡିଓ କନଫରେନ୍ସ ଜରିଆରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଜିଲ୍ଲା, ରେଞ୍ଜ, ସିଭିଲ ଓ ପୁଲିସ ଅଧିକାରୀଙ୍କ ସହ କଥାବାର୍ତ୍ତା କରି ରାଜ୍ୟରେ ଯଥେଷ୍ଟ ଏବଂ କଠୋର ନିରାପତ୍ତା ଜନିତ ପଦକ୍ଷେପ ଗ୍ରହଣ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଇସ୍କନ ମନ୍ଦିରର ଗାଧୁଆ ଘରୁ ମିଳିଲା ମୃତଦେହ। ରାଜଧାନୀ ଭୁବନେଶ୍ୱରରେ ଏହି କଥାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଭୁବନେଶ୍ବରର ନୟାପଲ୍ଲୀ ଥାନା ଅଞ୍ଚଳରେ ଥିବା ଇସ୍କନ ମନ୍ଦିରରେ ଗାଧୁଆ ଘରୁ ମିଳିଲା ମୃତଦେହ। ମୃତକ ଇସ୍କନ ମନ୍ଦିରର ହୋଟେଲରେ ୱେଟର ଭାବେ ଦୀର୍ଘ 20 ବର୍ଷ ଧରି କାମ କରୁଥିଲେ ବୋଲି ସୂଚନା ହସ୍ତଗତ ହୋଇଛି। ତାଙ୍କ ନାମ ବାବୁ ସାହୁ ବୋଲି ଜଣାପଡ଼ିଛି। ମୃତ ବାବୁ ସାହୁଙ୍କ ଘର ଗଞ୍ଜାମ ଜିଲ୍ଲାର ଶେରଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅନ୍ୟପଟେ କାହିଁକି ଏପରି ବାବୁ ସାହୁଙ୍କ ମୃତ୍ୟୁ ହେଲା, ତାହା ସନ୍ଦେହ ଅଧିକ ସୃଷ୍ଟି କରୁଛି। ରାଜଧାନୀରେ ଦିନକୁ ଦିନ ଅପରାଧର କାର୍ଯ୍ୟକଳାପ ବଢ଼ୁଥିଲା ବେଳେ ଏ ଇସ୍କନ ମନ୍ଦିର ଭଳି ଧାର୍ମିକ ସ୍ଥଳ ଗାଧୁଆ ଘରୁ ମୃତଦେହ ମିଳୁଛି। ପ୍ରଶ୍ନ ଉଠୁଛି, ଏବେ ମୃତ ବାବୁ ସାହୁଙ୍କ ମୃତ୍ୟୁ କେମିତି ହେଲା? ଘଟଣାସ୍ଥଳରେ ନୟାପଲ୍ଲୀ ପୁଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ନୂଆଦିଲ୍ଲୀରେ ଗତ ୬ ନଭେମ୍ବର ଦିନ ଦିଲ୍ଲୀର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ଓଡ଼ିଶୀ ଦର୍ଶନ ନୃତ୍ୟ ଏକାଡେମୀ ତରଫରୁ ପ୍ରଥମ ନୃତ୍ୟ ବିଳାସ 2019 ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନୃତ୍ୟାଙ୍ଗନା କବିତା ଦ୍ୱିବେଦୀ ଓ କଳ୍ପନା ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷ ନୃତ୍ୟାଙ୍ଗନା ମଧୁସ୍ମିତା ମହାନ୍ତିଙ୍କୁ ପ୍ରଥମ ନୃତ୍ୟ ବିଳାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଦୀପମ ଜ୍ୟୋତି, ମଙ୍ଗଳାଚରଣ, ପଲ୍ଲବୀ, ବଟୁ ନୃତ୍ୟ ଆଦି ସମେତ ମୋହନ ମୂରତି ଓ ଚନ୍ଦନ ଚର୍ଚ୍ଚିତ ଅଭିନୟ ପରିବେଷଣ କରାଯାଇଥିଲା। ଅନୁଷ୍ଠାନରେ ଅଧ୍ୟକ୍ଷ ତଥା ନୃତ୍ୟଗୁରୁ ସୁଦର୍ଶନ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନୃତ୍ୟାଙ୍ଗନା ଭଦ୍ରା ଅରୋରା, ଅରୁଣିମା ସମାଜପତି, ତନୁଶ୍ରୀ ଗୋସ୍ୱାମୀ, ସୌଜନ୍ୟା ସାହୁ, ଦୀପାଳି ଜେନା, ପ୍ରିୟା ଗୁପ୍ତା, ଶ୍ରୀଜା ସେଠ, ଶ୍ରିୟା ଖସୁରିଆ, ଜ୍ଞାନଦା ମିଶ୍ର, ମନସ୍ମିତା ମିଶ୍ର, ପ୍ରାଚୀ ଦାସ, ସଂଖ୍ୟା ରାଜ, ଦୀପିକା ସାହୁ, ସୌମ୍ୟା ଗୌର ଓ ମୈତ୍ରୀ ପ୍ରମୁଖ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
वक्रतुण्ड महाकाय।
ଆଜି ପାଇଁ ଏତିକି। ଆଉ ପୁଣି ଉପସ୍ଥିତ ହେବି ଆପଣଙ୍କ ସମ୍ମୁଖରେ କିଛି ନୂଆ ଖବର ନେଇ। ସେତେବେଳ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ news24odisha.com। ନମସ୍କାର।